ସାରା ଦେଶରେ ଜେଏନ୍ୟୁ ହିଂସାକାଣ୍ଡ ତାତି। ଅଭିଯୁକ୍ତକୁ ଧରିବାକୁ ଦିଲ୍ଲୀ କ୍ରାଇମବ୍ରାଞ୍ଚର ତନାଘନା। ଘଟଣାରେ ଟ୍ୱିଷ୍ଟ ଆଣିଲା ସଭାନେତ୍ରୀ ଆଇଶାଙ୍କ ଭାଇରାଲ ଭିଡିଓ। କେନ୍ଦ୍ର ସରକାରଙ୍କୁ ସୋନିଆ ୟେଚୁରୀଙ୍କ ନିଶାନା, ଜବାବ ରଖିଲେ ପୋଖରିଆଲ। ସିଏଏ ଦ୍ୱନ୍ଦ୍ୱ ଦୂର ପାଇଁ ଦମ୍ ଲଗାଇଲା ବିଜେପି। କଟକରେ ଶୋଭାଯାତ୍ରା ଆଳରେ ଶକ୍ତି ପ୍ରଦର୍ଶନ। ଧର୍ମେନ୍ଦ୍ର କହିଲେ, ପାକିସ୍ତାନ ଭଳି କଂଗ୍ରେସକୁ ବି କଷ୍ଟ ହେଉଛି। ନିରଞ୍ଜନଙ୍କ ପାଲଟା ଜବାବ। ବିଜେଡି କହିଲା, ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଉଦ୍ୟମ। ଆୟୁଷ୍ମାନ ଭାରତକୁ ନେଇ ତୁଟୁନି କେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ମିଶ୍ରଣ ପ୍ରସ୍ତାବ ଆଗକୁ ବଢ଼ିଥିଲେ ବି ବାଧକ ସାଜିଛି ପରିଚୟପତ୍ର। ଓଡ଼ିଶାରେ ଲାଗୁ ପାଇଁ ବାରମ୍ବାର ଅନୁରୋଧ ଭିତରେ ପୁଣି କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଲା ରାଜ୍ୟ। 8ରେ ଭାରତ ବନ୍ଦ ଡାକରାକୁ କଂଗ୍ରେସର ସମର୍ଥନ। ସିଏଏ, ଦରଦାମ ବୃଦ୍ଧି ଏବଂ ବେକାରୀ ସହ 12 ଦଫା ଦାବିରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଦେଇଛି ଡାକରା। ରାଜ୍ୟ ସରକାରଙ୍କ ସହଯୋଗ ଲୋଡ଼ିଲା ବାମ ସଂଗଠନ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ଫେବୃଆରୀ 8ରେ ସମସ୍ତ 70 ଆସନରେ ଭୋଟ, 11ରେ ଗଣତି। ଆଜିଠୁ ଲାଗୁ ହେଲା ଆଦର୍ଶ ଆଚରଣ ବିଧି। 2020 ବର୍ଷର ପ୍ରଥମ ନିର୍ବାଚନୀ ଯୁଦ୍ଧ ପାଇଁ ଜୋର ଧରିଲା କସରତ। ଭୁବନେଶ୍ୱରରେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ଲୋଗୋ ଉନ୍ମୋଚିତ। ଫେବୃଆରୀ 22ରୁ ମାର୍ଚ୍ଚ 1 ଯାଏ ଚାଲିବ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା। ଲୋଗୋ ଉନ୍ମୋଚନ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସହ ସାମିଲ ହେଲେ ଧର୍ମେନ୍ଦ୍ରଙ୍କ ସହ ତିନି କେନ୍ଦ୍ରମନ୍ତ୍ରୀ।